ଫ୍ରେଣ୍ଡସ୍, ଦେଖନ୍ତୁ, SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ଗୁଡ଼ିଏ ଜବ୍ସର ଅପକମିଂ ନୋଟିଫିକେସନ୍ଟି ରହୁଛି, ଯେଉଁଥିରେ କି ମୋଟ ଉପରେ ଭେକେନ୍ସିଜ୍ ପାଇପାରିବେ 5000 ପ୍ଲସ୍ ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗଟି ରହୁଛି ଏବଂ ଯେଉଁଥିରେ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଏବଂ ଏଥିରେ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନଟା ରହୁଛି 10th pass ରହୁଛି। ତେଣୁ ଯେଉଁମାନେ ମଧ୍ୟ ଦଶମ ପାସ୍ କରିଥିବେ, ଏ ଜବ୍ସଟିକୁ ନିହାତି ଭାବରେ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଏହାର ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାରଟି ମଧ୍ୟ କରିଦେବେ, କାରଣ ସେ ମଧ୍ୟ ଆଜିର ଏଇ ଜବ୍ସର ଅପଡ଼େଟ୍ଟି ପାଇପାରିବେ। ତେବେ ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନଟି ରହୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, SSC ତରଫରୁ ରିକ୍ରୁଟମେଣ୍ଟଟି ରହୁଛି, ଯେଉଁଥିରେ ଦେଖନ୍ତୁ, ପୋଷ୍ଟର ନେମ୍ ଯଦି କହିବା ତେବେ ମଲ୍ଟି ଟାସ୍କିଂ ଷ୍ଟାଫ୍, ଯାହାକୁ କହୁଛନ୍ତି MTS ପଦବୀ ପାଇଁ ନିଯୁକ୍ତିଟା ରହୁଛି। ସେହିପରି ଦେଖନ୍ତୁ, ନମ୍ବର ଅଫ୍ ଭେକେନ୍ସିଜ୍ କଥା ଯଦି କହିବା ତେବେ 5000 ପ୍ଲସ୍ ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗଟେ ଆମେ କହିପାରିବା। ଦେଖନ୍ତୁ, ଏ ଯେଉଁ 5000 ପ୍ଲସ୍ ପୋଷ୍ଟ ଭେକେନ୍ସିଜଟା ରହୁଛି, ଯାହାକି ଅଲ୍ ଇଣ୍ଡିଆ ବେସିସ୍ରେ ରହୁଛି। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏ ଜବ୍ସଟିକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ ପେ ସ୍କେଲ୍। ଦେଖନ୍ତୁ, ଯେଉଁମାନେ ମଧ୍ୟ ଜବ୍ସଟିକୁ କ୍ୱାଲିଫାଏ କଲେ ତେବେ ସେମାନଙ୍କୁ ମନ୍ଥଲି ସାଲେରୀ କେତେ ରହୁଛି? ତେବେ ଦେଖନ୍ତୁ, ଦରମାଟି ରହୁଛି 5200ରୁ ଷ୍ଟାର୍ଟିଂ ରହୁଛି, ତାହା ପୁଣି 20,200 ମଧ୍ୟରେ ରହୁଛି। ସେହିପରି ଏଥିରେ ଦେଖନ୍ତୁ, ପ୍ଲସ୍ GP ମଧ୍ୟ 2000 ପାଖାପାଖି ରହୁଛି, ଯାହାକି ବହୁତ ବଢ଼ିଆ ସାଲେରୀଟି ମଧ୍ୟ ରହୁଛି। ଦେନ୍ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା ତେବେ ଓନ୍ଲି 10th pass ରହୁଛି। ତେଣୁ ଯେଉଁମାନେ ମଧ୍ୟ ଆମ ଓଡ଼ିଶାର ଦଶମ ପାସ୍ କରିଥିବେ, ତେବେ ଏ ଜବ୍ସଟିକୁ ନିହାତି ଭାବରେ ଆବେଦନ କରିପାରିବେ, କିମ୍ବା ଯେଉଁମାନେ ମଧ୍ୟ +2 ହେଉ କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତେବେ ମଧ୍ୟ ଏ ଜବ୍ସଟିକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ତେବେ କହିବାକୁ ଗଲେ ଏହାର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନଟା ରହୁଛି 10th pass ରହୁଛି। ଏବେ ଦେଖନ୍ତୁ, ଏଜ୍ ଲିମିଟ୍ ବା ବୟସ ସୀମା ଯଦି କହିବା ତେବେ ଏ ଜବ୍ସଟି ପାଇଁ, ତେବେ ଦେଖନ୍ତୁ, ଏହାର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 25 ବର୍ଷ। ତେଣୁ କହିବାକୁ ଗଲେ 18ରୁ 25 ବର୍ଷ ମଧ୍ୟରେ ରହୁଥିବା ପ୍ରାର୍ଥୀ ହିଁ ଏ ଜବ୍ସଟିକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା ତେବେ ଓନ୍ଲି ରିଟିନ୍ ଏକ୍ଜାମିନେସନ୍ ରହୁଛି, ଯାହାକି ବହୁତ ଭଲ ସୁବିଧା ରହୁଛି। ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ରେ କ'ଣ ସବୁ ଡିଟେଲ୍ସ ରହୁଛି, ସିଲାବସ୍ କ'ଣ ରହୁଛି, କେତେ ମାର୍କ ଆଟେଣ୍ଡ କରିବା ପାଇଁ ପଡ଼ିଥାଏ, ତା'ର PDF link ମଧ୍ୟ ମୋ ପାଖରେ ଅଛି। ଯଦି ଆପଣମାନେ କହିବେ, ଯଦି ଆବଶ୍ୟକ ମନେ କରୁଛନ୍ତି, ତେବେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ତା'ର ଲିଙ୍କ୍ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି, ଆପଣ ଡାଉନଲୋଡ଼୍ ମଧ୍ୟ କରିନେବେ। ଏବେ ଦେଖନ୍ତୁ, ଆପ୍ଲାଏ ମୋଡ଼ଟି ରହୁଛି ଅନଲାଇନ୍ ହିଁ ରହୁଛି। ସମସ୍ତେ ଏ ଜବ୍ସଟିକୁ ଅନଲାଇନ୍ ହିଁ ଆବେଦନ କରିପାରିବେ, ଏହାର କୌଣସି ଅଫଲାଇନ୍ ସିଷ୍ଟମ୍ ନାହିଁ। ସେହିପରି ଦେଖନ୍ତୁ, ଜବ୍ର ଲୋକେସନ୍ କଥା ଯଦି କହିବା ତେବେ ଅଲ୍ ଇଣ୍ଡିଆ ରହୁଛି। ଦେଖନ୍ତୁ, ଅଲ୍ ଇଣ୍ଡିଆ ବେସିସ୍ରେ ନିଯୁକ୍ତିଟା ରହୁଛି। ସେହିପରି ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ କଥା ଯଦି କହିବା ତେବେ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ, ଯାହାକି ସାଇଟ୍ଟି ରହୁଛି www.ssc.nic.in, ଯାହାକି ମୁଁ ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଦେଇଛି। ଏବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା ତେବେ ଦେଖନ୍ତୁ, last week of September 2020 ରହୁଛି। ଦେଖନ୍ତୁ, ଏହା ସେପ୍ଟେମ୍ବର ମାସର ଶେଷ ସୁଦ୍ଧା ନୋଟିଫିକେସନ୍ଟି ଜାରି ହୋଇଯିବ। ତେଣୁ ଯେତେବେଳେ ମଧ୍ୟ ନୋଟିଫିକେସନ୍ଟି ଆସିଯିବ, ମୁଁ ଭିଡ଼ିଓ ତୁରନ୍ତ ଆପଣମାନଙ୍କୁ ଯୋଗାଇ ଦେବି, ତାହାର କରେଣ୍ଟ ଅପଡ଼େଟ୍ଟି ମଧ୍ୟ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଯେଉଁମାନେ ମଧ୍ୟ ପ୍ରିପେୟାର କରୁଛନ୍ତି, ଯାହାକି ବହୁତ ଭଲ ରହୁଛି, ଆପଣମାନେ ପ୍ରିପେୟାର ମଧ୍ୟ କରିପାରିବେ। ତେଣୁ ଯେଉଁମାନେ ମଧ୍ୟ ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ଯାହାକି ଅନେକ ଥର କମେଣ୍ଟସ୍ ଆସେ କି SSC MTS ପାଇଁ କେଉଁ ବୁକ୍ସଟି ପଢ଼ିଲେ ଭଲ ହେବ। ଦେଖନ୍ତୁ, ମୋ ମତରେ ଯାହାକି ରହୁଛି, ଦେଖନ୍ତୁ, verbal and non verbal reasoning ପାଇଁ ରହୁଛନ୍ତି RS ଅଗ୍ରୱାଲଙ୍କ ରାଇଟର ଠିକ୍ ରହୁଛି, ଯାହାକି ମୁଁ ଭାବୁଛି ଭଲ ରହୁଛି। ଯଦି ଆପଣଙ୍କ ପସନ୍ଦ ଅନ୍ୟ କିଛି ରାଇଟର ଅଥର ଅଛନ୍ତି, ତାହେଲେ ତ ବହୁତ ଭଲ କଥା। ସେହିପରି ଦେଖନ୍ତୁ, ଆନାଲିଟିକାଲ ରିଜନିଂ ପାଇଁ ରହୁଛନ୍ତି MK ପାଣ୍ଡେଙ୍କର ବୁକ୍ସଟା ବହୁତ ଭଲ ରହୁଛି। ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆମାଜନ୍ ହେଉ କିମ୍ବା ଫ୍ଲିପକାର୍ଟ କିମ୍ବା କୌଣସି ବୁକ୍ ଷ୍ଟୋରରୁ ମଧ୍ୟ କିଣିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଯଦି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି ତେବେ କମେଣ୍ଟସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଏକ ଲାଇକ୍ କରନ୍ତୁ, ତା ସହିତ ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାରଟି ମଧ୍ୟ କରିଦିଅନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।